Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ପିଲାଙ୍କୁ ଘରକୁ ଯାଇ ଶିକ୍ଷକମାନେ ବୁଝାଇବା ପରେ ମଧ୍ୟ ବିଦ୍ୟାଳୟରେ ଉପସ୍ଥାନ କମୁଛି କ'ଣ ପାଇଁ, ସେ ବିଷୟରେ ଡିସ୍କସନ୍ସ କରିବା। ଘରୋଇ ବିଦ୍ୟାଳୟରେ ଦେୟଛାଡ଼ ହୋଇପାରୁନାହିଁ କ'ଣ ପାଇଁ, ସେ ବିଷୟରେ ଡିସ୍କସନ୍ସ କରିବା। ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା date extension for the school opening ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Principal Secretary to Government School and Mass Education Department ତରଫରୁ ବିଷ୍ଣୁପଦ ସେଠୀ ଆଇଏଏସ୍ଙ୍କ ତରଫରୁ number 47 date 10th February 2022ରେ ସମସ୍ତ SPD OSEPA, SPD OAVS, Director of Higher Secondary Education, Director of Secondary Education, Director of Elementary Education, the Chairman of CHSE Odisha, the President BSE Odisha, the SNO MDM Odisha, the Collector ଏବଂ ସମସ୍ତ ଡିଓ ମାନଙ୍କୁ ଇନଫର୍ମେସନ୍ସ ଦିଆଯାଇଛି ଯେ reopening of schools for standard class 1 to VII, ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଗୁଡ଼ିକ ଖୋଲିବା ବିଷୟରେ କୁହାଯାଇଛି। କୁହାଯାଇଛି ଯେ ପ୍ରଥମରୁ ସପ୍ତମ ଶ୍ରେଣୀ ବିଦ୍ୟାଳୟ ଗୁଡ଼ିକ 14/2/2022ରୁ ଖୋଲିବା ପାଇଁ କୁହାଯାଇଥିଲା ଏବଂ ସେହି ସମୟ ମଧ୍ୟରେ ସେଠାରେ ସେହି ସ୍ଥାନ ଗୁଡ଼ିକୁ କ୍ଲିନ୍ କରିବା, ଗଛପତ୍ରକୁ କାଟି ସାଇଜ୍ କରିବା, ବିଦ୍ୟାଳୟକୁ ରିପେୟାରିଂ କରିବା, ଟୋଟାଲ ଏରିଆକୁ କ୍ଲିନ୍ କରିବା ପାଇଁ କୁହାଯାଇଥିଲା ଏବଂ ବିଦ୍ୟାଳୟକୁ ଆସିବା ପାଇଁ ପିଲାମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ଯେହେତୁ ବିଦ୍ୟାଳୟ 2 ବର୍ଷ ଧରି ବନ୍ଦ ରହିଥିଲା, ସେଥିପାଇଁ ବିଦ୍ୟାଳୟ ଖୋଲିବା ପାଇଁ ଏହିସବୁ କାର୍ଯ୍ୟକ୍ରମକୁ କରିବା ପାଇଁ କୁହାଯାଇଥିଲା। ଏହି ପଞ୍ଚାୟତ ଇଲେକ୍ସନ୍ସ 2022 ଅନୁଯାୟୀ ଇଲେକ୍ସନ୍ସରେ ସମସ୍ତ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ସକୁ ପୋଲିଂ ଅଫିସର ହିସାବରେ ଏନଗେଜ୍ କରାଯାଇଛି ଏବଂ ବିଦ୍ୟାଳୟ ଗୁଡ଼ିକୁ ପୋଲିଂ ଷ୍ଟେସନ ହିସାବରେ ବ୍ୟବହାର କରାଯିବ ବୋଲି କୁହାଯାଉଛି। ଏବଂ ଏହି ଇଲେକ୍ସନ ସମୟରେ ସମସ୍ତ ପ୍ରକାର police personnel, general public, voters ଏହି ବିଦ୍ୟାଳୟକୁ ଆସିବେ ଏବଂ ଏହି ବିଦ୍ୟାଳୟରେ ସମସ୍ତ କିଛି କାର୍ଯ୍ୟକ୍ରମ ହେବ। ଏବଂ ଏହି ସମୟ ମଧ୍ୟରେ ସେହି ବିଦ୍ୟାଳୟକୁ କୋଭିଡ-19 କାରଣ ପାଇଁ ଛୋଟ ପିଲାମାନଙ୍କୁ ବିଦ୍ୟାଳୟ ଆସିବାରେ ଅସୁବିଧା ଅନୁଭବ ହେବ ବୋଲି କୁହାଯାଉଛି। ଏବଂ କଲେକ୍ଟର୍ସମାନଙ୍କର ରିପୋର୍ଟ ହିସାବରେ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ନିଆଯାଇଛି ଯେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ବିଦ୍ୟାଳୟ ଗୁଡ଼ିକ 14/2/2022ରେ ଯେଉଁ ଖୋଲିବାକୁ ଥିଲା, ତାହା ଖୋଲିବ ନାହିଁ, କିନ୍ତୁ ସେମାନେ ଅନଲାଇନ୍ କ୍ଲାସେସ୍ ଗୁଡ଼ିକ ଆଟେଣ୍ଡ କରିବେ ବୋଲି କୁହାଯାଉଛି। ଏବଂ ଏହି ସମୟରେ ଶିକ୍ଷକମାନଙ୍କୁ ବିଦ୍ୟାଳୟ ଆସିବା ପାଇଁ କୁହାଯାଉଛି। ବିଦ୍ୟାଳୟକୁ କ୍ଲିନିଂ ଏବଂ ସାନିଟାଇଜିଂ କରିବା ପାଇଁ କୁହାଯାଇଛି। ଯେପରି କ୍ୟାମ୍ପସଟି ସଫାସୁତୁରା ଏବଂ ସାନିଟାଇଜ ହେବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଶିକ୍ଷକମାନଙ୍କୁ କୁହାଯାଇଛି। ସେକେଣ୍ଡ ପଏଣ୍ଟରେ କୁହାଯାଉଛି, 28/2/2022ରେ ଛାତ୍ରଛାତ୍ରୀମାନେ ଫିଜିକାଲି କ୍ଲାସ୍ ଆଟେଣ୍ଡ କରିବେ ବୋଲି କୁହାଯାଉଛି। ଏହା ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସୂଚିତ କରାଯାଇଛି। ଚାଲନ୍ତୁ ଜାଣିବା District Office Balasore GP sections ତରଫରୁ ଇଲେକ୍ସନ୍ସ ପାଇଁ letter number 873 dated 9 February 2022ରେ ସମସ୍ତ ହେଡ୍ ଅଫିସ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଇନଫର୍ମେସନ୍ସ ଦିଆଯାଇଛି ଯେ modifications of date for joining of polling personnel at their disposal centres. Polling personnels ମାନଙ୍କ ସମୟ ନିର୍ଦ୍ଧାରଣକୁ ପରିବର୍ତ୍ତନ କରାଯାଇଛି ଇଲେକ୍ସନ୍ସ ଡ୍ୟୁଟି ନିମନ୍ତେ। କୁହାଯାଉଛି ଯେ ଯେଉଁମାନେ ଫାଷ୍ଟ ପୋଲିଂ, ସେକେଣ୍ଡ ପୋଲିଂ ଏବଂ ପ୍ରିଜାଇଡିଂ ଅଫିସର ରହିଛନ୍ତି, ଯେଉଁମାନଙ୍କର ଡ୍ୟୁଟି 15/2/2022 8 ଏଏମ୍ରେ ଥିଲା, ସେମାନଙ୍କର ଡ୍ୟୁଟିକୁ ପରିବର୍ତ୍ତନ କରାଯାଇ 14/2/2022 11 ଏଏମ୍କୁ କନଭର୍ଟ କରାଯାଇଛି ଏବଂ ସେମାନେ ଏହି ସମୟରେ, ଅର୍ଥାତ୍ 14 ଫେବୃଆରୀ 11ଟା ସୁଦ୍ଧା ରେସ୍ପେକ୍ଟିଭ ବ୍ଲକ୍ସ ଗୁଡ଼ିକରେ ଜଏନ୍ କରିବା ପାଇଁ କୁହାଯାଇଛି। ଏହି ଫାଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ ଇଲେକ୍ସନ୍ସ ଡ୍ୟୁଟିକୁ 14/2/2022 11 ଏଏମ୍ ସୁଦ୍ଧା ସମସ୍ତେ ଜଏନ୍ କରିବେ ବୋଲି କୁହାଯାଉଛି। ଏବଂ ସେକେଣ୍ଡ ପଏଣ୍ଟରେ କୁହାଯାଉଛି, ଥାର୍ଡ ଫେଜ୍ ଇଲେକ୍ସନ୍ସ ଡ୍ୟୁଟିରେ ଯେଉଁ ଡେଟ୍ କି 19/2/2022 8 ଏଏମ୍ରେ ବ୍ଲକରେ ଜଏନ୍ କରିବାର ଥିଲା, ତାହା 18/2/2022 11 ଏଏମ୍ରେ ଜଏନ୍ କରିବା ପାଇଁ କୁହାଯାଉଛି। ଥାର୍ଡ ପଏଣ୍ଟରେ କୁହାଯାଉଛି, ଯେଉଁ ଫିଫ୍ଥ ଫେଜ୍ ଇଲେକ୍ସନ୍ସ ଡ୍ୟୁଟି ପାଇଁ ଯେଉଁ ଯେଉଁ ଅଫିସରମାନଙ୍କୁ 23/2/2022 8 ଏଏମ୍ରେ ଜଏନ୍ କରିବା ପାଇଁ କୁହାଯାଇଥିଲା, ସେମାନେ 22/2/2022ରେ ଜଏନ୍ କରିବା ପାଇଁ କୁହାଯାଇଛି। ଅର୍ଥାତ୍ 22 ଫେବୃଆରୀ 11ଟା ସୁଦ୍ଧା ସେମାନେ ବ୍ଲକରେ ରିପୋର୍ଟ କରିବା ପାଇଁ କୁହାଯାଇଛି। ଏହା କଲେକ୍ଟର ବାଲେଶ୍ୱରଙ୍କ ତରଫରୁ ସମସ୍ତ ଅଫିସର୍ସମାନଙ୍କୁ ସୂଚିତ କରାଯାଇଛି। ଏହା ଥିଲା ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା, ଖୋଲୁଛି ବିଦ୍ୟାଳୟ, କମୁଛି ଉପସ୍ଥାନ, ପିଲାଙ୍କ ଘରକୁ ଯାଇ ବୁଝାଉଛନ୍ତି ଶିକ୍ଷକ। ସାରା ବିଶ୍ୱରେ ଦେଖାଯାଉଥିବା ଭୟାବହ କରୋନା ଜୀବନ ଜୀବିକା ଉପରେ ବହୁ ପ୍ରଭାବ ପକାଇଛି। ଏହା ମଧ୍ୟ ଶିକ୍ଷା ଉପରେ ବହୁ ପ୍ରଭାବ ପକାଇଛି। ସରକାର ଚଳିତ ମାସ 14 ତାରିଖ ଠାରୁ ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ଯୋଜନା କରିଛନ୍ତି। ବର୍ତ୍ତମାନ ଅଷ୍ଟମରୁ ଦଶମ ଶ୍ରେଣୀ ଖୋଲିଥିବା ବେଳେ ଅଷ୍ଟମ ଶ୍ରେଣୀର ଉପସ୍ଥାନ ହାର ବହୁ କମ୍ ଥିବାର ଦେଖାଦେଇଛି। ଦୀର୍ଘ 2 ବର୍ଷ ଧରି ଶିକ୍ଷାଦାନ ବନ୍ଦ ରହିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ କମିଥିବାର ପରିଲକ୍ଷିତ ହୋଇଛି। ଏହି ଶିକ୍ଷାଦାନକୁ ଚାଲୁ ରଖିବା ପାଇଁ ସରକାରଙ୍କ ପକ୍ଷରୁ ଆଭାସୀ ଓ ରେଡିଓ ପାଠ୍ୟଶାଳା ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥା କରିଛନ୍ତି। ଅନ୍ୟପକ୍ଷରେ ପ୍ରାଥମିକ ଶିକ୍ଷାକୁ ଚାଲୁ ରଖିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଗ୍ରାମକୁ ଯାଇ କିଛି ପିଲାଙ୍କୁ ବସାଇ ଶିକ୍ଷାଦାନ କରୁଥିଲେ ମଧ୍ୟ ତାହାର ସୁଫଳ ମିଳିନି। ଅନ୍ୟପକ୍ଷରେ ଗ୍ରାମାଞ୍ଚଳରେ ରେଡିଓର ସଂଖ୍ୟା ବହୁ କମ୍ ଥିବା ବେଳେ ଅଭାବଗ୍ରସ୍ତ ଅଭିଭାବକ ଅଧିକ ଦାମ ଦେଇ ମୋବାଇଲ କିଣି ସେଥିରେ ପିଲାଙ୍କୁ ଶିକ୍ଷାଦାନ କରାଇବା କଷ୍ଟକର ବ୍ୟାପାର ହୋଇଛି। ଏହାର ସ୍ଥାୟୀ ସମାଧାନ ପାଇଁ ସରକାର ପ୍ରଥମେ ଦଶମ, ପରେ ନବମ, ଅଷ୍ଟମ ଏବଂ ପରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲି କୋଭିଡ ନିୟମକୁ ଗୁରୁତ୍ୱ ଦେଇ ଶିକ୍ଷାଦାନ କରିବାର ବ୍ୟବସ୍ଥା କରିଥିଲେ। ଏହି ଶିକ୍ଷାଦାନ କିଛି ମାସ ଧରି ଚାଲିଛି କି ନାହିଁ, ପୁଣି କରୋନା ସଂକ୍ରମଣ ବଢ଼ିଥିଲା। ଏହାର ପ୍ରଭାବ ଟିକେ କମିବାରୁ ସମସ୍ତ ଦୃଷ୍ଟିକୋଣକୁ ଗୁରୁତ୍ୱ ଦେଇ ଫେବୃଆରୀ ମାସଠାରୁ ଅଷ୍ଟମରୁ ଦଶମ ଶ୍ରେଣୀ ଶିକ୍ଷାଦାନ ଚାଲୁ ରହିଛି। ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଚଳିତ ମାସ 14 ତାରିଖରୁ ଆରମ୍ଭ ହେବା ସରକାର ଯୋଜନା କରୁଛନ୍ତି। ହେଲେ ଅଷ୍ଟମ ଶ୍ରେଣୀର ଉପସ୍ଥାନ ହାର ବହୁ କମ୍ ରହିଛି। ଛାତ୍ରଛାତ୍ରୀଙ୍କ ଶିକ୍ଷା ପ୍ରତି ଆଗ୍ରହ ନଥିବା ଦେଖି ଉକ୍ତ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ପିଲାଙ୍କୁ ବିଦ୍ୟାଳୟକୁ ଛାଡ଼ିବା ପାଇଁ ବୁଝାଉଥିବା ଦେଖାଯାଇଛି। ଯେଉଁ ପରିବାରର ପିତାମାତା ସଚେତନ ଓ ଶିକ୍ଷିତ ଅଛନ୍ତି, ସେମାନେ ନିଜ ପିଲାଙ୍କର ପାଠପଢ଼ା ପ୍ରତି ଗୁରୁତ୍ୱ ଦେଇ ଶିକ୍ଷାଦାନକୁ ଚାଲୁ ରଖୁଥିବା ବେଳେ ଗରିବ, ଅଶିକ୍ଷିତ ଆଉ ଅଭାବଗ୍ରସ୍ତ ପରିବାରର କ୍ଷେତ୍ରରେ ଏହା ପ୍ରତିବନ୍ଧକ ସାଜିଛି। ସୁନ୍ଦର ଭବିଷ୍ୟତକୁ ଗଢ଼ି ତୋଳିବା ସହ ସୁସ୍ଥ ଓ ସଭ୍ୟ ସମାଜ ଗଠନ ଦିଗରେ ଶିକ୍ଷା ଏକମାତ୍ର ମାଧ୍ୟମ ଥିବାରୁ ଅଭିଭାବକ ନିଜର ପିଲାଙ୍କୁ ବିଦ୍ୟାଳୟକୁ ପଠାଇ ଶିକ୍ଷାଦାନ ପ୍ରତି ତାଙ୍କ ମନରେ ଆଗ୍ରହ ସୃଷ୍ଟି କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବିଦ୍ୟାଳୟ ଖୋଲିବା ପରେ ମଧ୍ୟ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମୁଛି ବୋଲି ଏଥିରେ କୁହାଯାଉଛି। ଚାଲନ୍ତୁ ଜାଣିବା ଘରୋଇ ବିଦ୍ୟାଳୟରେ ଦେୟଛାଡ଼ ପାଇଁ କାହିଁକି ହେଉପାରୁନାହିଁ ନିଷ୍ପତ୍ତି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକରେ ଏନ୍ସିଇଆରଟି ପୁସ୍ତକ ବଦଳରେ ଘରୋଇ ପ୍ରକାଶନ ପୁସ୍ତକ ବ୍ୟବହାର ନେଇ ବାଧ୍ୟ କରାଯାଇଥିବା ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଏହାଦ୍ୱାରା ଅଭିଭାବକ ଓ ଛାତ୍ରଛାତ୍ରୀ ବହୁଳ ଭାବରେ ପ୍ରଭାବିତ ହେଉଛନ୍ତି। 2020-21 ଶିକ୍ଷାବର୍ଷ ଭଳି 2021-22 ଦେୟ ଛାଡ଼ କରିବା, ଏନ୍ସିଇଆରଟି ପୁସ୍ତକ ପ୍ରଚଳନ, ସିଓଆର୍ ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍ ବା ସ୍ୱୀକୃତି ପତ୍ର ନଥିବା ବିଦ୍ୟାଳୟକୁ ବନ୍ଦ କରିବା, ଶିକ୍ଷା ଅଧିକାର ଆଇନ ଅଧୀନରେ ଆର୍ଥିକ ଦୁର୍ବଳ ତଥା ଗରିବ ଛାତ୍ରଛାତ୍ରୀଙ୍କୁ ଘରୋଇ ବିଦ୍ୟାଳୟରେ 25% ସଂରକ୍ଷଣ ଓ ବିଦ୍ୟାଳୟରେ ମିଳୁଥିବା ସୁବିଧା ଆଧାରରେ ଦେୟ ଧାର୍ଯ୍ୟ ପ୍ରସଙ୍ଗକୁ ନେଇ ସରକାରୀ ସ୍ତରରେ ଆଲୋଚନା ହୋଇଛି। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ଓଡ଼ିଶା ଅଭିଭାବକ ମହାସଂଘର କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ବିବିଧ ପ୍ରସ୍ତାବ ଦିଆଯାଇଛି। ଡିଓ ଓ ବିଇଓଙ୍କୁ ଏନ୍ସିଇଆରଟି ପୁସ୍ତକ ପ୍ରଚଳନ ପାଇଁ କୁହାଯିବ। ଗଣଶିକ୍ଷା ବିଭାଗକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଦେଲା ଏକାଧିକ ପ୍ରସ୍ତାବ। ଏହା ରହୁଛି, ଅଭିଭାବକ ମହାସଂଘ ଅଭିଯୋଗ କରିଛି ଯେ ଘରୋଇ ବିଦ୍ୟାଳୟ ଅନ୍ୟ ପୁସ୍ତକ ବ୍ୟବହାର ପାଇଁ କହୁଛନ୍ତି, ଏହାର ମୂଲ୍ୟ ଅଧିକ। ଦିଲ୍ଲୀ ସରକାର ସିଆଇଏସ୍ସି ବିଦ୍ୟାଳୟ ସମେତ ସମସ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଏନ୍ସିଇଆରଟି ପାଠ୍ୟକ୍ରମ, ପାଠ୍ୟଖସଡ଼ା ଏବଂ ପାଠ୍ୟପୁସ୍ତକ ଅନୁସରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସହିତ ଏହି ପ୍ରସଙ୍ଗରେ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବାକୁ ବୈଠକରେ ସ୍ଥିର କରାଯାଇଛି। ଏହି ପ୍ରସଙ୍ଗରେ ପଦକ୍ଷେପ ନେବାକୁ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାକୁ ନିଷ୍ପତ୍ତି ହୋଇଛି। ସେହିପରି 2020-21ର ସମାନ ଫି ଛାଡ଼ 2021-22ରେ ଲାଗୁ କରିବାକୁ ମହାସଂଘ ଦାବି କରିଥିଲେ। ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଏପର୍ଯ୍ୟନ୍ତ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହୋଇନଥିବାରୁ ଦେୟ ଛାଡ଼ କରିବା ଦରକାର। ଦେୟ ଛାଡ଼କୁ ନେଇ କୌଣସି ନିଷ୍କର୍ଷ ବାହାରିପାରିନି। ପ୍ରତିବର୍ଷ ଦେୟଛାଡ଼ ଜାରି ରଖିବାକୁ ସୁପାରିଶ କରିବା ସହଜ ନିଷ୍ପତ୍ତି ନୁହେଁ ବୋଲି ବୈଠକରେ ଦୁଇ ନିର୍ଦ୍ଦେଶକ ମତ ଦେଇଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏ ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସ୍ଥିର ହୋଇଛି। ତେବେ ଘରୋଇ ବିଦ୍ୟାଳୟରେ ମିଳୁଥିବା ସୁବିଧା ମୁତାବକ ଦେୟ ଧାର୍ଯ୍ୟ କରିବାକୁ ମହାସଂଘ ଦାବି କରିଥିଲା। ଏହି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଅନ୍ୟାନ୍ୟ ରାଜ୍ୟରେ ଗ୍ରହଣ କରାଯାଇଥିବା ଅଭ୍ୟାସ ଏବଂ ବିଭିନ୍ନ ନ୍ୟାୟିକ ଘୋଷଣାନାମାରେ ରଖାଯାଇଥିବା ଆଇନଗୁଡ଼ିକ ପୂର୍ବରୁ ସରକାରଙ୍କ ନିକଟରେ ଦାଖଲ ସୁପାରିଶଗୁଡ଼ିକ ଯାଞ୍ଚ କରାଯିବା ଆବଶ୍ୟକ। ଏହି ପ୍ରସଙ୍ଗରେ ଏକ ବୈଷୟିକ କମିଟି ଗଠନ ସହ ଏଥିରେ ଘରୋଇ ବିଦ୍ୟାଳୟଗୁଡ଼ିକ ମଧ୍ୟ ନିଆଯାଇବା ଆବଶ୍ୟକ। କେବଳ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯିବ ବୋଲି ବୈଠକରେ ସ୍ଥିର କରାଯାଇଛି। ଏହା ବ୍ୟତୀତ ଓଡ଼ିଶା ଅଭିଭାବକ ମହାସଂଘର ଅନ୍ୟ ଦାବି ସମ୍ବନ୍ଧରେ ଆଲୋଚନା ହେବା ସହ ଏକାଧିକ ପ୍ରସ୍ତାବ ସରକାରଙ୍କୁ ଦିଆଯାଇଛି। ଏହା ଥିଲା ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଭିଡ଼ିଓରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.